ଅଭିଯୋଗ ଦାବିପତ୍ର ଆଣିଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଜଙ୍ଗଲ ଜମିର ପଟ୍ଟା ଓ ଚାଷ କରିବା ପାଇଁ ହକ୍ ଦିଆଯାଉ ଏବଂ ବନ ବିଭାଗ ନାମରେ ଆଣିଲେ ଅଭିଯୋଗ ରାୟଗଡ଼ା ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ରାୟଗଡ଼ା ବ୍ଲକର ପାଞ୍ଚଟି ଗ୍ରାମର ଆଦିବାସୀ ଲୋକମାନେ ଏକଜୁଟ ହୋଇ ଜଙ୍ଗଲ ଜମିର ଅଧିକାର ଜଣାଇବା ପାଇଁ 25ରୁ 30 କିଲୋମିଟର ଦୂରରୁ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ସେମାନଙ୍କର କହିବା ଅନୁଯାୟୀ, ସେମାନେ ଜଙ୍ଗଲ ଜମି ପୂର୍ବପୁରୁଷ ଅମଳରୁ ଚାଷ ଜମି ଚାଷ କରି ଆସୁଅଛନ୍ତି ଏବଂ ତାଙ୍କୁ ତହସିଲ କାର୍ଯ୍ୟାଳୟରୁ ରସିଦ ମଧ୍ୟ ମିଳିଛି। ସେମାନେ ମଧ୍ୟ କାଜୁ ଗଛ ଲଗାଇଥିଲେ। ଉକ୍ତ କାଜୁ ଗଛକୁ ଜଙ୍ଗଲ ବା ବନ ଅଧିକାରୀମାନେ ଭାଙ୍ଗି ଦେଇ ଅନ୍ୟ ଗଛ ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ପ୍ରଶାସନିକ ତରଫରୁ ସମସ୍ୟାର ସମାଧାନ କରି ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଓ ଚାଷ କରିବା ନିମନ୍ତେ ହକ୍ ଦିଆଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାଞ୍ଚଟି ଗ୍ରାମଗୁଡ଼ିକର ନାମ ହେଲା ଟିକରପଡ଼ା, ଜାଙ୍ଗିଡ଼ି, ନାକିଟିଗୁଡ଼ା, ବିଲେସୁ, ଜମାଦେଇ, ପେଣ୍ଠ ଗ୍ରାମର ଶହ ଶହ ଆଦିବାସୀ ଲୋକମାନେ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ।